ସବୁଆଡ଼େ ଖେଳିକି ପକା।
ଏଇଟା ଖୁମ୍ବ ଆଳୁ ପୁରା।
ବିନୟ, ତମେ ତ ମତେ କାଟିଦବ।
Welcome to channel.
ଗାଁ ଗହଳିରେ ଯେମିତି ଭୋଜି ଭାତ ହୁଏ, ଆଜି ସେମିତି ଆମେ ଭୋଜି ଭାତ ଆଇଟମ୍ ନେଇ ଆସିଛୁ। ରୋଷେଇ କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଭିଡ଼ିଓର ମଜା ନିଅନ୍ତୁ।
ଦେଶୀ ଗାଁଉଲି ଭୋଜି ଭାତ ଭିଡ଼ିଓଟି ଦେଖିବା ସହିତ ଗାଁ କଥା ଟିକେ ମନେ ପକାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚାଲେ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ବିପିନ ଭାଇ, ତମେ ଯା ପରିବାର ସବୁ ଧୁଆଧୁଇ କରି କଟାକଟି କର।
ହଁ। ହଁ।
ଆମେ ଟୁକୁର ମଜା ରାଇସ୍ ବସେଇବୁ ଆଉ।
ହଉ, ଚାଲ।
ଓକେ, ଚାଲ ଚାଲ ଚାଲ।
ଚାଲ ଚାଲ।
ଚାଲ, ବିପିନ ଭାଇ ତ ଆଜି କାଟିକି ଛତୁ କରିଦେବେ ଆଉ। ଧର ଧର।
ଢଳ ଢଳ ଜିତୁ, ଢଳ ଢଳ ଧୋଇଦବା। ଏଇଟା ଖୁମ୍ବ ଆଳୁ ପୁରା, ଦେଶୀ ମାଟି ଆଳୁ।
ମାଟି ହେଇଥିଲେ ଏଇଟା ଭଲ ଲାଗିଛି।
ହଁ, ଏଟା ଧୋଇଦେଲେ କିଲୋ ସଫା ହେଇଯିବ। କନ୍ଦଳ ଟିକେ ହାତ ମାରିଦିଅ।
ବିପିନ ଭାଇ, ଏଇଟା କୋଉ କଦଳୀ କହିଲ?
ହଁ। ଏଇଟା ବନ୍ତଳ କଦଳୀ ପରା।
ଓହୋ, ତରକାରୀରେ ପଡେ ଏଇଟା ନା?
ହଁ।
ଏ ପାଚିବନି ନା କଣ?
ନା, ତରକାରୀ କଦଳୀ ପାଚିବ କେମିତି?
ଦେଶୀ ଘିଅରେ ଜିରା, ତେଜପତ୍ର ଛୁଙ୍କଟା ଦିଆ ହେଇକି ପାଣି ଦିଆହେଲାଣି। ଆଉ ଗୋଟା ବାଲ୍ଟି ପାଣି ଆମେ ଦେବୁ। ଦେଇସାରିଲା ପରେ ଗାଉଁଲି ଦେଶୀ ଫ୍ରାଏ ରାଇସ୍ଟା ଆମେ ତିଆରି କରିବୁ। ସଦା ଗୋଟେ ବାଲ୍ଟି ପାଣି ଦେଲ।
ଜାଣିଲ ବିପିନ ଭାଇ, ଆଗ କାଳରେ ଭୋଜି ଭାତ ଯୋଉ ମଜା ହୁଏ, ଆଉ ଏମିତି ନାହିଁ।
ହଁ। ନାହିଁ।
ସବୁ ତ ମେସିନ୍ ଯୁଗ ହେଇଗଲା।
ଚାକିରି ବାକିରି କରୁছে, ହଁ।
ଯେତେ ସବୁ ପନିପରିବା ସବୁ ଖାଉଥିଲ, ସେଥିରେ ଭିଟାମିନ୍ ପ୍ରବଳ ରହୁଥିଲା ବୋଧେ।
ଏଇଟା ଦେଶୀ ଭିଟାମିନ୍ ଆଉ।
ହଁ, ସେତେବେଳେ ଲୋକ ବି ରହୁଥିଲେ, ଅଧିକା ବର୍ଷ ବଞ୍ଚିକି ରହୁଥିଲେ।
ଏଇନା ସବୁ ନିଜ କାମରେ ବ୍ୟସ୍ତ ରହିଲେ।
ହଁ।
ଆଉ ସବୁ ତ ମେସିନ୍ ଯୁଗ।
ବ୍ୟସ୍ତିଆ ରହିଲେ ଲୋକ ସବୁ ସଦାବେଳେ।
ସବୁ ମେସିନ୍ ଯୁଗ ହେଇଗଲା, ଗ୍ରାଇଣ୍ଡର ଫ୍ରାଇଣ୍ଡର ହେଲା।
ଆଉ ଏଣିକି ଆଉ ଏ ମଜା ଅଛି?
ଆଜିକାଲି ସବୁ ଜିନିଷର ମୂଳ ହେଲା ଅର୍ଥ। ଅର୍ଥ ନାହିଁ ତ କିଛି ନାହିଁ।
ପଇସା ନାହିଁ ତ କିଛି ନାହିଁ।
ତ ଲୋକ ସବୁ ପଇସା ମୁହାଁ ହେଲେ ଘର ଦ୍ୱାର ଛାଡ଼ିକି ସବୁ ଗଲେ, ଜୀବିକା ପାଇଁକା ବାହାରକୁ ଗଲେ।
ଗଲେ। ବାହାରକୁ ଚାଲିଗଲେ।
ଆଉ ଗାଁ ଗହଳି କଥା ମନରେ ଥିଲେ ବି ଲୋକ କ'ଣ ଆଉ ଆସିପାରୁଛନ୍ତି?
ଆସିପାରୁଛନ୍ତି କି ନାଇଁ।
ନା ଗାଁ ଗହଳିର ସେ ମାହୋଲଟାକୁ ସେ ଉପଭୋଗ କରିପାରୁଛନ୍ତି?
ନାଇଁ।
ଆଜିକାଲି ଦୁନିଆ ହେଲା ସେଇଆ। ଆଉ ଆମ ପିଓର ଭିଲେଜ କୁକିଂ ଚ୍ୟାନେଲ ଆସିଛି କୋଉଥିପାଇଁ?
ଏଇ
ଏଇ ଜିନିଷ ଲୋକଙ୍କୁ ମନେ ପକେଇବା।
କଟା ବଟା, ଛେଚା କୁଟା ସବୁ ଏଇଥିପାଇଁ।
ହଁ, ଲୋକଙ୍କୁ ମନେ ପକେଇବା ଯେ ନାଇଁ ଦେଖ, ଜୀବିକା ତମେ ନିର୍ବାହ କର, କିଛି କଥା ନାହିଁ, କିନ୍ତୁ ଜୀବନର ଯୋଉ ବଞ୍ଚିବାର ଯୋଉ ମୁହୂର୍ତ୍ତ, ଯୋଉ ଗାଁରେ ଯୋଉ ଭାବନା, ସେଇଟା ହେଲା ବଡ଼ ଜିନିଷ।
ପୁରୁଣା ଜିନିଷ। ମୁହୂର୍ତ୍ତ ଅଛି, ହଁ। ଭାବନା, ହଁ। ବଡ଼ ଜିନିଷ।
ତମେ ଗାଁରେ ରହିକି ଯିଏ ଏଇ ଜିନିଷଟାକୁ କରିଛି, ସେ ଯେତେ ଟାଉନ ବଜାର ଯୁଆଡ଼େ ଗଲେ ବି ତାର ଏଇ କଥାଟା ହିଁ ମନେ ବିପିନ ଭାଇ, ତମେ ତ ବୁଢ଼ା ହେଲଣି, ଆଖି ଦୃଷ୍ଟି ଶକ୍ତି ତମର ଟିକେ କମିବଣି।
ଉପଭୋଗ କରୁଛନ୍ତି। ହଁ। ଏଇ କଥା ହିଁ ମନେ ପଡ଼ିବ। ହଁ।
ଆଉ ଗାଜର ଫାଜର ସବୁଦିନ ଖାଉନ ଟିକେ।
ଖାଇବା ଖାଇବା।
ଆମର କାଠି ମରା ରାଇସ୍ ଟିକେ ହେଉଛି। ଫ୍ରାଏ ରାଇସ୍ ପାଇକି ଆମେ ଯଦି ବାରମ୍ବାର ଭତାରି ନ ମାରିବା, ତାହେଲେ ଚାଉଳଟା ଆମର ତଳେ ଲାଗିଯିବ। ସଦା ଭାଇ, ହେଇଗଲା, ଓହ୍ଲା ହେଲା, ନହେଲେ ତଳେ ଲାଗିଯିବ।
ହଁ। ହଁ।
ଗୋଡ଼ ଜିତୁ, ବୁଢ଼ା।
ସବୁ ପରିବା ଆମର କଟା ସରିଲାଣି, ଏବେ ତାକୁ ହାଲକା ଛାଣିଦେବା।
ହଁ।
ଅଦା, ରସୁଣ, ଅନ୍ୟାନ୍ୟ ମସଲାକୁ ଭଲ କରି ଶିଳରେ ବାଟିଦେବା। ଛଙ୍କା ତରକାରୀର ମସଲାଟା ପ୍ରସ୍ତୁତ କରିବା। ବିପିନ ଭାଇ, ତମେ ତ ମତେ କାଟିଦବ। ତମେ ଛୁପା ରୁସ୍ତମ ନିକଲ।
ବିପିନ, ଜାଉଁଳି ନିଶ୍ୱାସ ବାହାରିଲାଣି ମତେ ଯାହା ଲାଗୁଛି। ଜାଉଁଳି ନିଶ୍ୱାସ ବାହାରିଲାଣି।
ନାଇଁ, ପେଲି ପାରିବେନି ବୁଢ଼ା ଶିଳଟାକୁ ଧରିକି ବୋଲିକା। ଆଉ ଦେଖିଲା ବେଳକୁ ଅଲଗା ପ୍ରକାର ଖେଳ ଚାଲିଛି।
ଆରୁ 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 ଆଳୁ, ସାରୁ, ଖୁମ୍ବ ଆଳୁ, ବିଭିନ୍ନ ପ୍ରକାର ସବୁଜ ପନିପରିବା ଆମେ ଏବେ ଛାଣି ସାରିଲୁଣୁ। ଏବେ ଟପ୍ ବସେଇବା, ତାର ମସଲା ପ୍ରସ୍ତୁତ କରିବା। ତମର ଏବେ ହଁ, ଟପ୍ ତାତିଗଲାଣି, ବର୍ତ୍ତମାନ ସୋରିଷ ତେଲ ଦେଇଦେବା।
ତେଲ ତାତିଗଲାଣି, ଏବେ ଗୋଟା ମସଲା ଦେଇଦେବା। ଏବେ କଟା ପିଆଜଟାକୁ ପକେଇଦେବା।
ଏବେ ବଟା ରସୁଣ ପକେଇଦେବା, ଅଦା ବଟା ପକେଇଦେବା।
ସନ୍ତ ଭାଇ ଆମର ମସଲାଟାକୁ କଷେଇ ସାରିଲେଣି। ଏବେ ବତୁରା କାବୁଲି ବୁଟଟାକୁ ପକେଇଦେବା।
ଏବେ ଛଣା ଯାଇଥିବା ଗୋଟା ପରେ ଗୋଟେ ପରିବାକୁ ଏବେ ଦେଇଦେବା।
ବର୍ତ୍ତମାନ ଆମର ଛଙ୍କା ତରକାରୀ ହେଇଗଲାଣି, ତାକୁ ଓହ୍ଲେଇ ଦେବା। ମନ୍ୟ, ପନିରଟା ଆଣି ପକେଇଦେବା। ଓ ସବୁଆଡ଼େ ଖେଳିକି ପକା।
ପାର୍ଥବାବୁଙ୍କର ମାଆଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସେ ଆଜି ପିଲାମାନଙ୍କ ପାଇଁ ଖାଦ୍ୟପାନୀୟ ବ୍ୟବସ୍ଥା ଆମ ମାଧ୍ୟମରେ କରିଛନ୍ତି। ଆମେ ଆମ ଟିମ୍ ତରଫରୁ ତାଙ୍କ ମାଆଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ରହୁଥାନ୍ତୁ, ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଉ କାହାକୁ ତଥାପି?
ଏଇଠି ଟିକେ ଅଳ୍ପ ଦଉନୁ। ଟିକେ ଡାଲି ଦବ।
ଦେ ଦେ, ଦିଟା ଲଙ୍କା ପକେଇଦେ। ଟିକେ ଦେ।
ଏଇ ଜାମା। ମତେ ଅଛି। ପାସଗୁଡ଼ା ଭଲ ଲାଗୁନି।
ରାଇସ୍ ଦିଆ ହଉନି ତମ ରାଇସ୍ ନାହିଁ? ରାଇସ୍ ବାବୁଲା ଆଣେ, ରାଇସ୍ ଟିକେ ଆଣେ।